ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଆମର ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 4 ବିଷୟଟି ପଢ଼ିବା। ପାଠ 4 ବିଷୟର ନାମ ହେଉଛି ହଇଓ ସମୁଦି। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ବିଷୟଟି ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ଆମେ କିଛି ଭଲ ଜିନିଷ ଶିଖିବା, କିଛି ଭଲ କଥା ଶିଖିବା। କ'ଣ ଭଲ କଥା ଶିଖିବା? ଆମେ ଶିଖିବା କେମିତି ଆମେ ପରିଷ୍କାର ରହିବା ଆଉ ଅପରିଷ୍କାର ଖାଦ୍ୟ ଖାଇବା ନାହିଁ। ଅପରିଷ୍କାର ଖାଦ୍ୟ ଖାଇଲେ ଆମର କ'ଣ ଅସୁବିଧା ହେବ, ଆମର ଦେହ କ'ଣ ଖରାପ ହେବ, ଆମେ ସେଇ ଗପ ମାଧ୍ୟମରେ ଆମେ ଶିଖିବା। ଆଉ କିଛି ଯୁକ୍ତାକ୍ଷର ମଧ୍ୟ ଆମେ ଏଥିରୁ ଶିଖିପାରିବା। ତାହେଲେ ପିଲାମାନେ ଦେଖ, ଏ ଗପଟି ଆମେ ପଢ଼ିବା ଆଉ ବୁଝିବା ଆଉ ଜାଣିବା ଏ ଗପଟିରେ ଆମକୁ କ'ଣ ଶିଖିବାକୁ ମିଳୁଛି। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ତାହେଲେ ପିଲାମାନେ, ଏବେ ପଢ଼ିବା। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ତାହେଲେ ପିଲାମାନେ, କ'ଣ ଗପଟି ଆମର କୁହାଯାଇଛି ନା ଦ୍ୱିପହର ବେଳା। ଦ୍ୱିପହର ମାନେ ଆମର ସକାଳ ଆଉ ସନ୍ଧ୍ୟାର ଆମର ଯେଉଁ ମଝି ସମୟ, ଏଇଟା ଦ୍ୱିପହର। ସକାଳକୁ ଆମର ଗୋଟେ ପ୍ରହରରେ ଯାଏ, ତାପରେ ଯେଉଁ ସମୟଟି ଆସେ, ଆମେ ଯାହାକୁ ଖରାବେଳ ବୋଲି ମଧ୍ୟ କହିଥାଉ, ସେଇ ସମୟ, ସେଇ ଦ୍ୱିପହର ବେଳା ହେଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ପିଲାମାନେ, ବୈଦ କହିଲେ କ'ଣ ଜାଣିଛ? ବୈଦ କହିଲେ ଡାକ୍ତର। ଡାକ୍ତରଙ୍କୁ ବୈଦ ମଧ୍ୟ କୁହାଯାଏ। ତେଣୁ ଏଠି ହନୁ ହେଇଛି ଡାକ୍ତର। ଦେଖ, ହନୁ କେମିତି ବାକ୍ସ ଧରିକି ଆସିଛି। ଡାକ୍ତରମାନେ ଯେମିତି ବାକ୍ସ ଧରନ୍ତି, ତା ଦେହରେ ଔଷଧ କିଛି ରଖିଥାନ୍ତି, ହନୁ ସେମିତି ସେ ବାକ୍ସରେ ଔଷଧ ରଖିକିରି ଧରିକି କେମିତି ଆସିଛି। ତେଣୁ ହନୁ ହେଇଛି ବୈଦ। ଏଥିରେ ହନୁ କ'ଣ କରିଛି? ଖଟରେ ଶୋଇଛି। ସମୁଦି ଗଧିଆଙ୍କ କଥା ତାର ଭାରି ମନେ ପଡ଼ିଲା। ଗଧିଆ ହେଉଛି ହନୁର ସମୁଦି। ତେଣୁ ଗଧିଆ କଥା ତାର ଭାରି ମନେ ପଡ଼ିଲା। ସମୁଦି ଘରକୁ ସେ କେବେଠୁ ଯାଇନି, ତେଣୁ ଭାବିଲା ଆଜି ଯାଇକି ବୁଲି ଆସିବ। ସମୁଦି ଘରକୁ ଗଲା, ଯାଇ ତାଙ୍କ କବାଟକୁ, ଦ୍ୱାର କହିଲେ କ'ଣ? କବାଟ। ଦୁଆର ମୁହଁରେ ଯେଉଁ କବାଟ ଥାଏ, ସେଇ ଦ୍ୱାର ମାନେ କବାଟକୁ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ କହିଲା ହଁ। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ଯେତେବେଳେ ହନୁ ଠକ୍ ଠକ୍ କରିଛି, ଗଧିଆ ତ ଭିତରେ ଥିଲା ତା ସମୁଦି। ତେଣୁ ସେ ଧୀରେ କିନା କହିଲା ହଁ କହିକି କବାଟ ଆସି ଖୋଲିଲା। ତାପରେ କ'ଣ ହେଲା ପିଲାମାନେ? ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଇଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ୍ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ତାହେଲେ ପିଲାମାନେ, କ'ଣ ହେଲା? ଗଧିଆ ଯେମିତି ଦ୍ୱାର ଆସି ଖୋଲିଛି, ହନୁ ବୈଦ ତା ମୁହଁ ଦେଖି ପଚାରିଦେଲା, କ'ଣ ହେଇଛି, ତମ ମୁହଁ କାହିଁ ଶୁଖିଯାଇଛି, ଶୁଖିଲା ଦିଶୁଛ କାହିଁକି? ଗଧିଆ କହିଲା, କିଛି ଦିନ ହେଲା ମୋତେ ଜ୍ୱର ହେଉଛି। ଜ୍ୱର ହେବାର କାରଣ କ'ଣ? ହନୁ ବୈଦ ପଚାରିଲା। ସେ ତ ଡାକ୍ତର ବୈଦ, ତେଣୁ ସେ ପଚାରିଲା କାହିଁକି ଜ୍ୱର ହେଲା? ଗଧିଆ କ'ଣ ଉତ୍ତର ଦେଲା ନା, କ'ଣ କହିବି ସମୁଦି, ମୁଁ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ପିଲାମାନେ ଦେଖ, ବିଲେଇ ନାନୀ କେତେ ସୁନ୍ଦର ସୁନ୍ଦର ମିଠା ସଜେଇ ରଖିଛି, ସବୁ ଖାଇବା ଜିନିଷ। ସେଠି ମିଠା, ସିଙ୍ଗଡ଼ା, ଆଳୁଚପ୍ ସେ ଖାଇଦେଇଛି ବୋଲି କହୁଛି କିଏ? ଗଧିଆ। ସେଗୁଡ଼ାକ ଖାଇଲା ପରେ ବାସି ଜିନିଷ ଥିଲା ସେଗୁଡ଼ା, ତେଣୁ ଗଧିଆର କ'ଣ ହେଲା? ପେଟ ଖରାପ ହେଇଗଲା, ତାକୁ ଜ୍ୱର ବି ହେଇଗଲା ଆଉ ଝାଡ଼ା ବି। ସେଥିପାଇଁ ଖାଇଲାରୁ ବାସି ଜିନିଷ ତାକୁ ଝାଡ଼ା ବି ହେଲା। ତା ପରଠୁ ଜ୍ୱର, ଝାଡ଼ା ତାକୁ ସବୁ ଆରମ୍ଭ ହେଇଯାଇଛି। ଯେହେତୁ ସେ ବାସି ଜିନିଷ ସବୁ ଥିଲା ବିଲେଇ ନାନୀର ମିଠା ଦୋକାନରେ, ତାକୁ ସବୁ ସେ ଯେତେବେଳେ ଖାଇ ଦେଇଛି, ସିଙ୍ଗଡ଼ା, ଆଳୁଚପ୍ ଆଉ ମିଠା ସବୁ ବାସି ଥିଲା, ସେ ତାକୁ ସବୁ ଖାଇ ଦେଇଛି, ତାକୁ ତାପରେ ଦେହ ଖରାପ ହେଇଯାଇଛି। ତାପରେ ଆଗରୁ ଥିବା ତା'ର ଶ୍ୱାସ ରୋଗ ବି ବାହାରି ପଡ଼ିଛି। ଯେତେବେଳେ ଜ୍ୱର ହେଇଯାଇଛି, ତା'ର ଆଗରୁ ଗୋଟେ ଶ୍ୱାସ ରୋଗ ଥିଲା, ଯେଉଁ ରୋଗ ନିଶ୍ୱାସ ନେବାକୁ କଷ୍ଟ ହୁଏ, ସେଇ ଶ୍ୱାସ ପ୍ରଶ୍ୱାସ ଆମେ ନେବା ପାଇଁ ଅସୁବିଧା ହୁଏ, ତାକୁ ସେଇ ରୋଗଟା ବି ବାହାରି ପଡ଼ିଛି। ସେଥିପାଇଁ ତା ମୁହଁ ଶୁଖିଲା ଦିଶୁଛି ବୋଲି ଗଧିଆ କହୁଛି।
ତାପରେ କ'ଣ ହେଲା ପଢ଼ିବା। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତାହେଲେ ହନୁ ବୈଦ ସବୁ ଶୁଣିଲା, ଶୁଣିସାରି ଔଷଧ ଦେଲା, ଆଶ୍ୱାସନା ଦେଇକି କହିଲା। ଆଶ୍ୱାସନା ମାନେ କ'ଣ ପିଲାମାନେ? ସାନ୍ତ୍ୱନା ଦେଲା, ତାକୁ ଭରସା ଦେଲା ଯେ ବ୍ୟସ୍ତ ହୁଅନି, ମୁଁ ଔଷଧ ଦେଇଛି, ତୁମର ଦେହ ଭଲ ହେଇଯିବ, ତୁମର କିଛି ହେବନି। ଏଇ ଯେଉଁ କଥାକୁ କହନ୍ତି ଆଶ୍ୱାସନା, ସାନ୍ତ୍ୱନା ଦେଇକି କହିଲା, ଡରନା, ତୁମର କିଛି ହେବନି। ହନୁର ଔଷଧରେ ଗଧିଆର ବହୁତ ବିଶ୍ୱାସ, ତେଣୁ ସେ ବିଶ୍ୱାସର ସହିତ ତାକୁ ଖାଇବାକୁ ସେ କହିଲା। ହନୁ ବୈଦ କହିଲା, ସମୁଦି, ଗୋଟେ କଥା ମନେ ରଖ, ଖାଇବା ଦରବ ପଚା ସଢ଼ା ବାସି। ଦରବ ମାନେ କ'ଣ ପିଲାମାନେ? ଜିନିଷ। ଖାଇବା ଦରବ ମାନେ ଖାଇବା ଜିନିଷ। ପଚା ସଢ଼ା ବାସି ଏଇସବୁ ଖାଇବା ଜିନିଷ। ଆଉ କ'ଣ? ଭଣ ଭଣ କରି ମାଛି ଥିବେ ବସି। ଆଉ ଯଦି ମାଛି ଭଣ ଭଣ ସେଥିରେ ବସିଥିବେ, ତାକୁ କେବେ ବି ଖାଇବ ନାହିଁ। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତମେ ଭୋକରେ ପଛେ ଜୀବନ ତମର ହାରିଯିବ, ଜୀବନ ସରିଯିବ ବା ମରିଯିବ, କିନ୍ତୁ ଏମିତି ପଚା ସଢ଼ା ବାସି ଜିନିଷ, ମାଛି ବସିଥିବା ଜିନିଷ କେବେ ଖାଇବ ନାହିଁ। କିଏ କହିଲା ନା ହନୁ ବୈଦ କହିଲା ତା ସମୁଦି ଗଧିଆକୁ। ହେଲା ପିଲାମାନେ, ତେଣୁ ଇଏ ଥିଲା ଗୋଟେ ସୁନ୍ଦର ଗପ। ଏଇ ସୁନ୍ଦର ଗପରେ ଆମେ କ'ଣ ଜାଣିଲେ? ପଚା ସଢ଼ା ବାସି ଅପରିଷ୍କାର ଜିନିଷ, ମାଛି ବସିଥିବା ଜିନିଷ ଆମେ କେବେ ବି ଖାଇବା ନାହିଁ। ତାକୁ ଖାଇଲେ ଆମର ଦେହ ଖରାପ ହେବ। ହେଲା, ତେଣୁ ପିଲାମାନେ, ତୁମେ ଭିଡ଼ିଓଟି ମନ ଦେଇ ଶୁଣ ଆଉ ବୁଝ, ତାପରେ ତୁମେ ଜାଣିପାରିବ ଆଉ ତୁମର ସବୁ ଜିନିଷ ଏଇ ବିଷୟର ମନେ ରହିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।